ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଅସୀମା ପତି ଅରଫ ତାରାକୁ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିନେବା ଆଗରୁ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ଅସୀମା ଆଗରୁ ବହୁତ ଆଲବମ୍ ଗୀତରେ ଅଭିନୟ କରିଛନ୍ତି, ହେଲେ ସେ ଲୋକମାନଙ୍କ ନଜରକୁ ସେତେ ଆସିନଥିଲେ। ତ ପ୍ରଥମେ ଜାଣିନିଅନ୍ତୁ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ। ତ ସେ କଟକରେ ଜନ୍ମଗ୍ରହଣ କରିଥିଲେ। ତ ସେ ଆଗରୁ ଥିଏଟରରେ ମଧ୍ୟ ଅଭିନୟ କରୁଥିଲେ। ଆଉ ଆପଣ ଏକଥା ମଧ୍ୟ ଜାଣିଥିବେ ଯେ ସେ ରଜ କୁଇନ୍କୁ ମଧ୍ୟ ଯାଇଥିଲେ। ରଜ କୁଇନ୍ରୁ ହିଁ ସେ ଅଭିନୟ ଆରମ୍ଭ କରିଥିଲେ ଆଉ 2019ରେ ଉତ୍ତୀର୍ଣ୍ଣ ହୋଇ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ତ ଦର୍ଶକ ବନ୍ଧୁ, ତାଙ୍କର ପ୍ରଥମ ସିରିଏଲ ସାର୍ଥକ ଟିଭିରେ ଏବେ ବେଶ ଲୋକପ୍ରିୟ ହୋଇପାରିଥିବା ତୋ ପାଇଁ ମୁଁ ମୋ ପାଇଁ ତୁରେ ରୁଦ୍ର ବିପକ୍ଷରେ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଆଉ ସେହି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଯୋଗୁଁ ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ କରୁଥିଲେ। ତ ସେ ସେହି ସିରିଏଲରେ ଖଳନାୟିକା ଭୂମିରେ ନଜର ଆସିଥିଲେ, ହେଲେ କିଛି କାରଣ ପାଇଁ ସେ ସେହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ତରଙ୍ଗ ଟିଭିରେ ବେଶ ଲୋକପ୍ରିୟ ହାସଲ କରିଥିବା ତାରିଣୀ ଆଖିରେ ତାରା ଭୂମିକାରେ ତାରିଣୀର ସାନ ଭଉଣୀ ଭୂମିକାରେ ଚୁଲବୁଲି ନାୟିକା ଭାବରେ ଅଭିନୟ କରୁଛନ୍ତି। ଆଉ ଖୁବ୍ କମ୍ ଦିନ ମଧ୍ୟରେ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିପାରିଛନ୍ତି ଆଉ ଦର୍ଶକ ମଧ୍ୟ ତାଙ୍କ ଅଭିନୟକୁ ବେଶ ପସନ୍ଦ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଅସୀମା ପତି ଓରଫ ତାରାଙ୍କ ବିଷୟରେ କିଛି ଅଜଣା କଥା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆଉ ଅସୀମାଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ ଆସୁଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ସୁନ୍ଦର ସୁନ୍ଦର ଲାଟେଷ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।